କାଶୀନଗର ବ୍ଲକ ଆନୁକୂଲ୍ୟରେ ଆଜି ଏକ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଛି। ପରାମର୍ଶ ଶିବିରରେ ମନ୍ଦାକିନୀ ସିଂ, ମିଳିତ ଜାତିସଂଘ ପରାମର୍ଶଦାତ୍ରୀ ସହ ଜିଲ୍ଲା ସଂଯୋଜିକା, ସରକାରୀ ପଲିଟେକ୍ନିକ୍ ଅନୁଷ୍ଠାନ ବେତାଗୁଡ଼ାର ଅଧ୍ୟକ୍ଷ ଗଦାଧର ମହାରଣା, ସୌଭାଗ୍ୟ ତ୍ରିପାଠୀ, ଜିଲ୍ଲା ନିୟୋଜନ ନିଯୁକ୍ତି ଅଧିକାରୀ, ବ୍ଲକ ଉନ୍ନୟନ ଅଧିକାରୀ କପିଲେଶ୍ୱର ତାଣ୍ଡି, କିଡ଼ିଗାଁ ସମିତି ସଭ୍ୟ ଶ୍ରୀଧର, ଶିଆଳି ସରପଞ୍ଚ ରାମପ୍ରସାଦ ପଟ୍ଟନାୟକ, ବାବୁରାଓ ମଞ୍ଚାସୀନ ହୋଇଥିଲେ। ଛାତ୍ରଛାତ୍ରୀମାନଙ୍କୁ କିପରି ବହୁ ପରିମାଣରେ ବୈଷୟିକ ଶିକ୍ଷା ପଢ଼ିବା ନିମନ୍ତେ ଆକୃଷ୍ଟ କରି ସେମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ସୃଷ୍ଟି କରିବା ନିମନ୍ତେ ବକ୍ତବ୍ୟ ରଖିଥିଲେ। ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ସେହି ଛାତ୍ରଛାତ୍ରୀମାନଙ୍କୁ ଗଜପତି ଜିଲ୍ଲାରେ ଥିବା ସରକାରୀ ଆଇଟିଆଇ ଗୁମ୍ମା, ସରକାରୀ ପଲିଟେକ୍ନିକ୍ କଲେଜ ବେତାଗୁଡ଼ା ଓ ସରକାରୀ ଶିଳ୍ପ ତାଲିମ ରାୟଗଡ଼ ଅନୁଷ୍ଠାନ ତରଫରୁ ଭାରତ ସରକାରଙ୍କଠାରୁ ବୈଷୟିକ ଶିକ୍ଷା ପଢ଼ିବା ଦ୍ୱାରା କି ଲାଭ ପାଇପାରିବେ, ସେ ନେଇ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପରାମର୍ଶ ପ୍ରଦାନ କରାଯାଇଥିଲା। ସେମାନେ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେଲା ପରେ ଭବିଷ୍ୟତରେ କେଉଁ ପାଠ୍ୟକ୍ରମ ଅଧ୍ୟୟନ କଲେ ନିଜ ନିଜ କ୍ୟାରିୟର ସୁଦୃଢ଼ ହେବା ସହ ନିଶ୍ଚିତ ନିଯୁକ୍ତି ପାଇପାରିବେ ଓ ଏହି ସରକାରୀ ଅନୁଷ୍ଠାନମାନଙ୍କରେ ପଢ଼ିଲେ ବୃତ୍ତି ଷ୍ଟାଇପେଣ୍ଡର ସୁବିଧା ଅଛି ବୋଲି କହିଥିଲେ। ସେହିପରି କାଶୀନଗର ବ୍ଲକଠାରେ 18 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଦେବା ନିମନ୍ତେ ଏକ ନିଯୁକ୍ତି ମେଳା ଆୟୋଜନ କରାଯାଇଛି। ଏହି ମେଳାରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଆସି ନିଯୁକ୍ତି ମେଳାରେ ଅଂଶଗ୍ରହଣ କରିଥିଲେ। ଏହି ନିଯୁକ୍ତି ମେଳାର ସୁଯୋଗ ନେବା ପାଇଁ ତୃଣମୂଳ ସ୍ତରରୁ ପିଆର୍ଆଇ ସଦସ୍ୟମାନଙ୍କୁ ଗଜପତି ଜିଲ୍ଲା ନିୟୋଜନ ଅଧିକାରୀ ବକ୍ତବ୍ୟ ରଖିଥିଲେ। ସେହିପରି ମିଶନ ଶକ୍ତି ମହିଳାମାନଙ୍କୁ ପ୍ରତ୍ୟେକ ଗାଁରେ ସଚେତନତା କରିବା ପାଇଁ ବିପିଏମ୍ ସମୀର ପାଢ଼ୀ ଓ ପ୍ରଶାନ୍ତ ମହାନ୍ତି ସୂଚନା ଦେଇଥିଲେ।
ମୋ ନାଁ ମନ୍ଦାକିନୀ ସିଂ। ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ସହିତ କାମ କରେ, କିନ୍ତୁ ମୁଁ ମହିଳା ମିଳିତ ଜାତିସଂଘର ଗୋଟେ ୱିଙ୍ଗ ଅଛି ୟୁଏନ୍ ଓମେନ୍। ବିଶେଷ କରି ଆମେ ମହିଳା ସଶକ୍ତିକରଣ ଉପରେ କାମ କରୁଛେ। ମୋ ଜିଲ୍ଲାରେ ନିୟୋଜିତ ଅଛି ଏଇଥିପାଇଁ କି ଆମର ବୈଷୟିକ ଶିକ୍ଷାରେ ଝିଅମାନଙ୍କର ଭାଗିଦାରିତା ବହୁତ କମିଯାଉଛି। ବୈଷୟିକ ଶିକ୍ଷାକୁ ଝିଅମାନେ ଏତେ ଗୁରୁତ୍ୱ ଦେଉନାହାନ୍ତି, କିନ୍ତୁ ସେମାନେ ଅଣ ବୈଷୟିକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ଆମର ଯେଉଁ ଇନକମ୍ ଲେଭେଲଟା କମିଯାଉଛି। ଆମେ ଯେଉଁ ମହିଳାମାନଙ୍କୁ ପୁରୁଷମାନଙ୍କ ସହିତ ଯେଉଁ ସମକକ୍ଷ ହେଇକି ଚାଲିବା ବୋଲି ଭାବୁଛେ, ସେଇ ଭାବନା ବା ସେଇ ଚିନ୍ତାଧାରାଟା ଆମର କମିଯାଉଛି। ତ ଆମେ ବିଶେଷ କରି ମହିଳାମାନଙ୍କୁ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ସଶକ୍ତିକରଣ କରିବା ପାଇଁ ଅଧିକ ଧ୍ୟାନ ଦେଉଛୁ।
ମ୍ୟାଡ଼ାମ୍, ଆପଣଙ୍କ ମିଳିତ ଜାତିସଂଘ ତରଫରୁ ଏ ଯେଉଁ SC ST ଛାତ୍ରୀମାନଙ୍କୁ କ'ଣ ସୁବିଧା ଅଛି?
ମିଳିତ ଜାତିସଂଘ ଆମର ସେକେଣ୍ଡ ଚାନ୍ସ ଏଜୁକେସନକୁ ନେଇକି କାମ କରୁଛେ, କିନ୍ତୁ ମୁଁ ବିଶେଷ କରି ଶିକ୍ଷା ବିଭାଗରେ କାମ କରୁଛି। ଆଉ ଅଲଗା ପ୍ରକାର କାମ ମଧ୍ୟ ଚାଲିଛି, ଯେଉଁଟାକି ଆମର SHG ମାନଙ୍କୁ ମଧ୍ୟ ନେଇକି କରାହେଉଛି। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ତାଙ୍କର ପଢ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, କିନ୍ତୁ ସେଇଟା ଗଜପତି ଜିଲ୍ଲାରେ ବର୍ତ୍ତମାନ କାମ କରୁନାହିଁ। ପ୍ରଦାନ ସହିତ ଆମେ ସହଭାଗିତାରେ କାମ କରୁଛୁ, କିନ୍ତୁ ସେଇଟା ଅଲଗା ଜିଲ୍ଲା ଗୁଡ଼ାକରେ କାମ କରୁଛୁ।
ପରିଚୟଟା ସାର୍, ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ କପିଳେଶ୍ୱର
Thank you, sir. ଯାହା ଆପଣ ଏତେ ସମୟ ଧରି ପଲିଟେକ୍ନିକ ବିଷୟରେ ସବିଶେଷ ତଥ୍ୟ
ଉନ୍ନୟନ ଅଧିକାରୀ କାଶୀନଗର। ତ ଆଜିର
ନିଶ୍ଚୟ ପିଲାମାନେ ସେ ବିଷୟରେ ଚିନ୍ତା କରିବେ।
ଆମର
ପରାମର୍ଶ ଶିବିର।
ଟିକେ 2 ମିନିଟ୍ ପାଇଁ ଟିକେ ଚୁପ୍ ହେଇଯିବା ପିଲାମାନେ।
ଶିବିର କରାହେଇଛି। ଏଇଟା ହେଉଛି କ୍ୟାରିୟର କାଉନସିଲିଂ।
2 ମିନିଟ୍ ପାଇଁ।
ଷ୍ଟୁଡେଣ୍ଟମାନଙ୍କର କ୍ୟାରିୟର କାଉନସିଲିଂଟା ହେବାର ଉଦ୍ଦେଶ୍ୟ ହେଉଛି ଯେ ଆମର ତିନୋଟି ଆମର ITI ଅଛି ଜିଲ୍ଲାରେ ଏବଂ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର ଏଥିରେ ବହୁତ ଯୋଗଦାନ, ମାନେ ପ୍ରାଧାନ୍ୟ ଥିଲା, ସେ ମଧ୍ୟ ଅଛନ୍ତି। ଆଉ ଆମେ ଚାହୁଁଛୁ
ଓକେ, 2 ମିନିଟ୍ ପାଇଁ ଟିକେ ସାଇଲେଣ୍ଟ ହେଇଯାଅ। ମୋ ନାଁ ପ୍ରଶାନ୍ତ କୁମାର ମହାନ୍ତି।
ସିଧାସଳଖ ପାଠ ନ ପଢ଼ି ସେମାନେ ଆମର ଇଣ୍ଡଷ୍ଟ୍ରିଆଲ ଏରିଆରେ ଯେଉଁଟାକି ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁ
ମୁଁ ଗଭର୍ଣ୍ଣମେଣ୍ଟ ITI ଗୁମାରୁ ଆସିଛି। ସାର୍ କଣ କହିଲେ, ଦଶମ ପରେ ଆପଣମାନେ ITI admission କରିପାରିବେ।
ନିଜର ସେଲ୍ଫ
ITI ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ।
କନଫିଡେଣ୍ଟ ରହିବ।
ଆପଣ 2 ବର୍ଷ ପାଠ ପଢ଼ି ସାରିଲା ପରେ ଆପଣ ଚାକିରି ବି ପାଇପାରିବେ।
କାଶୀନଗର ବ୍ଲକରେ ଆମେ ଗୋଟେ ଶିବିର ଅନୁଷ୍ଠାନ କରିଛୁ। ସେମାନଙ୍କର ରେଜିଷ୍ଟ୍ରେସନ ମଧ୍ୟ ନିଆହେଇଛି 10th class ପଢ଼ୁଥିବା ପିଲାମାନଙ୍କର ଏବଂ ଯେଉଁମାନେ କି 18 ବର୍ଷରୁ 35 ବର୍ଷ ପାଠ ମାନେ 10th class ମାନେ ପାସ୍ କରିକି ଡ୍ରପ୍ ଆଉଟ୍ ହେଇକି ରହିଛନ୍ତି, ସେମାନଙ୍କର କେମିତି ଏନରୋଲମେଣ୍ଟଟା ତାଙ୍କର ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ହେବ ଏବଂ ସେମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବେ, ସେ ଉଦ୍ଦେଶ୍ୟ ନେଇକି ଏଇ କ୍ୟାରିୟର କାଉନସିଲର ମୁଖ୍ୟ ଫୋକସ୍ ଅଛି। ଆଉ
ମୋ ନାଁ ସୌଭାଗ୍ୟ ସୁନ୍ଦର ତ୍ରିପାଠୀ, ମୁଁ ଜିଲ୍ଲା ନିୟୋଜନ ଅଧିକାରୀ ଗଜପତି।
ଆଜି ଯେଉଁ ଆମ ଯେଉଁ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଛି, ଏ ବିଷୟରେ ଆପଣ ଟିକେ କିଛି ପୁଙ୍ଖାନୁପୁଙ୍ଖ ଆମକୁ ଟିକେ କୁହନ୍ତୁ ସାର୍।
ଆମର ବର୍ତ୍ତମାନ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ସବୁ ଅନୁଷ୍ଠିତ ହେଉଛି। ଆମର ଏଥିପାଇଁ ମୁଖ୍ୟ ଲକ୍ଷ୍ୟ ଦୁଇଟା, ଯେଉଁଟାକି ଦଶମ ଯେଉଁ ପିଲାମାନେ ପରୀକ୍ଷା ଦେବେ, ସେ ପିଲାମାନେ ଯେମିତି ଅଧିକରୁ ଅଧିକ ବୈଷୟିକ ଶିକ୍ଷା ବାଲା ଅନୁଷ୍ଠାନରେ ଯୋଗଦାନ କରିବେ। ଆମ ଡିଷ୍ଟ୍ରିକ୍ଟରେ ତିନିଟା ITI ଆଉ ଗୋଟେ ପଲିଟେକ୍ନିକ୍ ଅଛି, ଯେମିତି ପିଲା ସେଠିରେ ଅଧିକ ଜଏନ୍ କରିବେ, ଆମେ ସେଇଟା ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ଯେ ଯେଉଁ ପିଲାମାନେ 18 ବର୍ଷରୁ ଅଧିକ ଆଉ ସେମାନେ ବେକାରୀ ଅଛନ୍ତି, ସେଇଥିପାଇଁ ସେଇ ପିଲାମାନଙ୍କୁ କୌଶଳୀ କାରିଗର କରି ତାଙ୍କୁ ଦକ୍ଷତା ବିକାଶ କରି ତାଙ୍କୁ ତାପରେ ଚାକିରି ଦେବାର ବନ୍ଦୋବସ୍ତ କରାଯାଉଛି। ଏଥିପାଇଁ ଆମର ବର୍ତ୍ତମାନ ପାଖାପାଖି ସ୍କୁଲରେ ପାଖାପାଖି 100 ଜଣ ପିଲାକୁ ଆମେ କ୍ୟାରିୟର କାଉନସିଲିଂ କରୁଛୁ ITI ଆଉ ପଲିଟେକ୍ନିକ୍ ସହିତ ମିଶିକି। ସାଇମଲ୍ଟେନିୟସଲି ଆମେ ବ୍ଲକରେ ଆମେ ଯେଉଁ ପିଲାମାନେ 18 ବର୍ଷରୁ ଅଧିକ, ସେ ପିଲାମାନଙ୍କ ପାଇଁ PIS ମାନେ ଆସିଛନ୍ତି, ଯେଉଁମାନେ DDU GKY, PMKVY ଆଉ ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅଣ୍ଡରରେ ପିଲାମାନଙ୍କୁ ଦକ୍ଷତା ବିକାଶ କରିବେ, ତାପରେ ତାଙ୍କୁ ଚାକିରି ମଧ୍ୟ ପ୍ରୋଭାଇଡ଼ କରିବେ।
ସାର୍, ଆମର କାଶୀନଗର ଅଞ୍ଚଳ ଗୋଟେ ଉପାନ୍ତ ଅଞ୍ଚଳ। ଏଇଠି ଯେଉଁ ପିଲାମାନେ ଆମର ଯେଉଁ ପାରଳାଖେମୁଣ୍ଡି ଗଜପତି ଜିଲ୍ଲାର ଯେଉଁ ITI college ଯାକ ଅଛି, ସେଠିକି ଯିବା ଯାତାୟାତ କରିବା ପାଇଁ କି କୌଣସି ସୁବିଧା କରିବାର ଅଛି ସାର୍?
ପିଲାଙ୍କୁ ITI ଆଉ ପଲିଟେକ୍ନିକ୍ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି। ଆଉ ଯେଉଁଠି ଆମର ଯେହେତୁ ଦୂର କିଛି ଜାଗାରେ କାଶୀନଗରରେ ITI ନାହିଁ, ପିଲାମାନେ ଆରାମସେ ଆବାସିକ ହିସାବରେ ରହିକି ପଢ଼ିପାରିବେ। ସବୁ ITIରେ ଝିଅ ପିଲାଙ୍କ ପାଇଁ ଆଉ ପୁଅ ପିଲାଙ୍କ ପାଇଁ ବି ହଷ୍ଟେଲ୍ସ ଅଛି। ପିଲାଙ୍କୁ ଅପ୍ ଆଣ୍ଡ ଡାଉନ୍ କରିବା ପାଇଁ କୌଣସି ଆବଶ୍ୟକତା ନାହିଁ। ଆରାମସେ ସେଠି ରହିକି ITIରେ ପାଠ ପଢ଼ିପାରିବେ କିମ୍ବା ପଲିଟେକ୍ନିକ୍।
ବହୁତ ବହୁତ ଧନ୍ୟବାଦ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।